କଞ୍ଚା ପାସ୍ତା ଦେଖ, ଆଉ ଜଣେ ଖାଉଛି, ଖାଉଛନ୍ତି ଗୁନଗୁନ।
ମାନେ ଆମର ଭଣ୍ଡା ଆସିଥିଲା, ବହୁତ ବଡ଼ ବଡ଼, କେତେ ଚୁପା। ରାତିର ଖାଇବା ଭାଇ, ମମି, ବାବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ ବ୍ଲଗକୁ ଷ୍ଟାର୍ଟ କରନ୍ତି, ସ୍ୱାଗତ କରୁଛି। ଚାଲନ୍ତୁ, କିଏ କ'ଣ କରିଛି। ମାନେ ଆମର ଭଣ୍ଡା ଆସିଥିଲା, ବହୁତ ବଡ଼ ବଡ଼, କେତେ ଚୁପା ଦେଖ, କେତେ ଚୁପା। ଯେତେ ଛଡ଼େଇଲା ବେଳକୁ ତା ଭିତରୁ ଭିତରେ ଯାଉଛୁ, ଆଉ ଗୋଟେ ଲାଷ୍ଟ ଗଲେ ପୁରା ସରିବ। ତାପରେ ଗଣେଷ ଆମର ବଉଁଶୀ ବଜାଉଛନ୍ତି, ଆଉ ଏଠି କାମ କରୁଛନ୍ତି, ଦେଖନ୍ତି। ଏଠି ଆମର ଯୋଉ କବାଟ ଖରାପ ହେଇଗଲା ନା, ସେଥିପାଇଁ ଆମର କବାଟ ଲଗା ହବ। ଇଏ ଅଙ୍କଲ ମାନେ ନେଇକି ଅଳିଆ ଗୁଡ଼ା ନେଇକି ଯାଉଛନ୍ତି ଫୋପାଡ଼ିତେ। ବେସରା ଅଙ୍କଲ ଆମର ଡ୍ୟୁଟି କରୁଛନ୍ତି। ମାମା ଆମର ଏଠି ଦେଖନ୍ତୁ ସାଙ୍ଗମାନେ।
ଦେଇଛି, ଖାଇଦେଇକି ସ୍କୁଲ ବାହାରୁଛି। ହେଁ, କିଛି ଦେବି, ଆଣ ଆଣ। ସ୍କୁଲ ଏବେ ଯାଉଛି, ତା ବାବା ନେଇକି ଯାଉଛି, ଛାଡ଼ିଦେ। ପାସ୍ତା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ ଜଣାଉଛି। ହେଲାଣି 12ଟା, 12ଟା ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମତଲବ ମୋ ଝିଅ ସକାଳେ ଷ୍ଟାର୍ଟ କରିଦେଇଛି, ତ ମୁଁ ଆଉ ଟିକେ ଏବେ ଆସିଲି। ତ ଖାଇଲା ବେଳେ ଖାଲି ଜଷ୍ଟ ଟିକେ କରିଥିଲି। ତ ଏବେ ମୋର ପୁରା ରୋଷେଇରେ ପୁରା ବ୍ୟସ୍ତ ମୁଁ ପୁରା। ଦେଖନ୍ତୁ, ଭଜା ବସେଇଛି, କ୍ଷୀର ଭାତ ହେଇଗଲାଣି। ଏପଟ ଟିକେ ମୋର ଯେ କାଲି ଦେଖେଇଥିବି, ଆଜିକା ଭିଡ଼ିଓ ଦେଖିନେଇଥିବେ ଯେ ବଡ଼ ଯେଉଁ ଆଣିଥିଲେ ଭଣ୍ଡା, ତାକୁ ହିଁ ଭାଜିଛି, ଆଉ ଟିକେ ରଖିଛି ପୋଡ଼ିବି। ଆଉ ବଡ଼ା ତରକାରୀ ବନେଇ, ଦାସ ବାବୁଙ୍କର ବହୁତ ପସନ୍ଦ। ଯଦି ବେସନ ବଡ଼ା ତରକାରୀ ହେଇଛି, ଦାସ ବାବୁ ଦିଲ ଖୁସ ପୁରା, ଏତେ ପସନ୍ଦ ତାଙ୍କୁ। ତ ବନେଇଦେବି ତାଙ୍କ ପାଇଁ, ଖାସ୍ ତାଙ୍କ ପାଇଁ। ଚାଲନ୍ତୁ, ବନେଇ ସାରିଲେ ତରକାରୀ ହେଇଗଲା, ସବୁ ହେଇଗଲାଣି। ତାପରେ ଲାଷ୍ଟ ବଡ଼ ତରକାରୀଟା ବସିଛି। ତା ସାଙ୍ଗରେ ଏଇଠି ମୁଁ ଦେଖନ୍ତୁ କ'ଣ ପୋଡ଼ୁଛି। ଆମର ହେଉଛି ଆଣିଥିଲେ ଯେଉଁ ଭଣ୍ଡା, ତାକୁ ପୋଡ଼ୁଛି। ଦେଖିବା କେମିତି ହେଉଛି। କଞ୍ଚା ପାସ୍ତା ଦେଖ, ଆଉ ଜଣେ ଖାଉଛି, କଞ୍ଚା ପାସ୍ତା ଖାଉଛି ଗଣେଷ। ସବୁ କଞ୍ଚା ଜିନିଷ ଗଣେଷ ଖାଏ। ଗାଜର ଖାଏ, ଆଳୁ ଖାଏ, ବିନ୍ସ ଖାଏ, ଝୁଡ଼ଙ୍ଗ ଖାଏ, କୁନ୍ଦୁରି ଖାଏ, ବାଇଗଣ ଖାଏ, ସବୁ ଖାଏ କଞ୍ଚା ନା। ହେଁ, ଟିକେ ଦେଖେଇଲେ ମୁହଁଟା। ହାଇରେ ଭଗବାନ, କଞ୍ଚା ଦଶ କରିଗଲେନି ଖାଇବା। ଗଣେଶ ଆସନ ଛିଡ଼ଉଛୁ, ଆସନ ଛିଡ଼ଉଛୁ, ତା ପାଇଁ ଆଉ କିଛି ଆସିବନି। ଏବେ ଆମର ଭାତ ଭଜା କରିଛି, ବଡ଼ା ତରକାରୀ। ଦାସ ବାବୁ ତ ଆଗେ ଦରକାର ବଡ଼ା ତରକାରୀ, ଆଉ ଯାହା ହେଇଯାଉ।
ଏଇଟା। ଏଇଟା।
କେହି ଘର ପହଞ୍ଚିଲା ମାତ୍ରେ ଦେଖନ୍ତୁ, ଆଗେ ସେ ଟିଭି, ଡ୍ରେସ୍ ପାଲଟି ଦେଲା, ତରକାରୀ ଦିଆହେଇଛି, ଏବେ ଟିଭି। ଆଉ ଏଇଟା କିସ ତରକାରୀ ମା?
ଇଏ ହଉଛି ଆମର
ନମସ୍କାର, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇ ଦେଇକି ଆସିଗଲି। ଦାସବାବୁ ତାଙ୍କ ସକ୍ସ ପିନ୍ଧୁଛନ୍ତି। ଝିଅ ଆମର କ'ଣ କରିଛି, ଚାଲନ୍ତୁ ଦେଖିବା। କ'ଣ ମା? ଝିଅ ଆମର ପାଠ ପଢ଼ିଲେ କରୁଛି, ଟ୍ୟୁସନ୍ ପାଠ। ସ୍କୁଲ ଆସି ଟିକେ ଖେଳିକି ପାଠ କରୁଛି। ଅଂଶ ଓ ଅଂଶ। ଗୁନଗୁନ ଆମର ପାଠ କରୁଛି। ସେ ପାଠ ପଢ଼ିଦେବୁ। ଚାଲ, ଆମେ ଗଣେଶକୁ ଆଣିକି ତାକୁ ଟିକେ ଖାଇଦେବୁ।
ଆଉ ଗୋଟେ କଥା ଦେଖନ୍ତୁ, ଲେଜର ଲାଇଟ୍ ଆପଣମାନେ ଜାଣିଛନ୍ତି।
ମୋ ହାତକୁ ପକେଇନି ପାଟି।
କଣ?
ନା କହିନି, ସ୍କିନ୍ ଉପରେ ପକେଇଲେ ଖରାପ ହେଲା।
ମୁଁ ତ ଏମିତି ପକେଇଛି।
ନା, ହଉ ହଉ, ତମେ ପାଠ ପଢ଼, ଭାଇକି ନେଇକି ଆସ।
ଆଜ୍ଞା।
କ୍ଷୀର ଖାଉଛନ୍ତି। ଗୁନଗୁନକୁ ବଡ଼ ଭୋକ, ଏବେ ଖାଇଦେବ। ଗଣେଷ ବି ଖାଇଦେବ, ତାପରେ ପାଠ ପଢ଼ିବେ। ତାଙ୍କ ଗୁରୁଜୀ ଆସିଯିବେ, ସେମାନେ ସବୁ ଖାଇବେ।
ରାତିର ଖାଇବା ଭାଇ, ମମି, ବାବା, ମୁଁ। ଏଠି ହେଉଛି ପଖାଳ, ଟମାଟୋ ମିକ୍ସଚର, ପିଆଜ ଦଳା, ଭଜା ଥିଲା ସକାଳେ। ଆମର ଦ୍ୱିପହରେ ହେଇଥିଲା ଆମର କି କୁହନ୍ତି ଆମର ଭଣ୍ଡା ପଟୁଆ। ଆଉ ଏପଟେ ହେଇଥିଲା ଆମର କି କୁହନ୍ତି
ବଡ଼
ବଡ଼ା ତରକାରୀ। ତ କହିକି ଏବେ ଖାଇବା। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Bye, good night.